ତ ହେ ଗାଏସ୍, ତ back to my YouTube channel. ତ ମୁଁ ସନ୍ଦୀପ। ତ ଆପଣମାନେ ସବୁ କେମିତି ଅଛନ୍ତି? ତ ଭଲ ଅଛନ୍ତି ତ? ସେଇ ତ ସେମିତି ଭଲ। ତ ପୁଣି ଏକ ନୂଆ ବ୍ଲଗରେ ଆପଣଙ୍କୁ ସ୍ୱାଗତ। ତ ଆଜି ହେଉଛି ରଜ। ତ ଆଜି ହେଉଛି ରଜରେ ତ ଆଉ କ'ଣ କହିବି, ତ ସମସ୍ତଙ୍କୁ ହାପି ରଜ। ତ ସେଥିପାଇଁ ତ ମୁଁ ଏବେ ହେଉଛି ଡ୍ୟୁଟି ଅଛି। ତ ଥମ୍ବନେଲ୍ ଦେଖି ତ ଜାଣିସାରିବଣି ଆଜି ବ୍ଲଗ୍ଟା କେଉଁ ଟପିକ୍ରେ ହେଇଥିବ। ତ ମୁଁ ବର୍ତ୍ତମାନ ଏବେ ଡ୍ୟୁଟି ଯିବି। ତ ଆଜି ଆମ ହୋଟେଲରେ ଯେତେ ସବୁ ରୁମ୍ ଅଛି, ତ ସବୁ ରୁମ୍ ମୁଁ ଆପଣଙ୍କୁ ଆଜି ଭିଡ଼ିଓ ମାଧ୍ୟମରେ ସବୁ ଦେଖେଇବି। ଆଉ ସବୁ ଆମର ହୋଟେଲର ସବୁ ରୁମ୍ ଫୁମ୍ କେମିତି କ'ଣ ଅଛି ତ ଦେଖେଇବି। ସେଥିପାଇଁ ଭିଡ଼ିଓରେ ପୁରା ପୁରା କଣ୍ଟିନ୍ୟୁ ରୁହ। ସେଥିପାଇଁ ମୁଁ ଯାଉଛି, ମୋ ଲେଟ୍ ହେଲାଣି। ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହ। ତ ଦେଖିପାରୁଥିବେ, ଫଟାଫଟ ଏବେ ଡ୍ୟୁଟି ଆମେ ବାହାରି ଯିବା। ତ ଯାଇକି ସେଠି କଥା ହେବା। ଏଠି ଆମର ମିଟୁ ମୋତେ ୱେଟ୍ କରିଛି। ତ ଦେଖିପାରୁଥିବେ, ମିଟୁ ଟିକେ ଅନେଇ ଦିଅ, ହାଇ କରିଦିଅ ମିଟୁ। ଦେଖିବା ମିଟୁ।
No, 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 no.
ଦେଖିପାରୁଥିବେ, ମିଟୁ ପୁରା ଆମ ଉପରେ ରାଗିକି ଅଛି। ମିଟୁ ଏଥିପାଇଁ କିଛି କହୁନି। ତ ଛାଡ଼।
Incoming call from Ranjit Sango identified by Truecaller.
ଏଇପଟେ ଆମର ଅଭିୟାନ ତାର ଡ୍ୟୁଟି ତାର ହେଉଛି
ଭାସିଗଲା ସେଇଠୁ।
ବାହାରି ଗଲାଣି, ଦେଖିପାରୁଥିବେ। ତ ଚାଲ, ଆମେ ଫଟାଫଟ ଏବେ ଡ୍ୟୁଟି ଯିବା, ମୋ ଲେଟ୍ ହେଲା, ଯିବା। ତ ହେ ଗାଇସ୍, ତ ଦେଖିପାରୁଥିବେ, ଫାଇନାଲ୍ ମୁଁ ଆସିନା ହୋଟେଲରେ ପହଞ୍ଚିଗଲି। ତ ଏପଟେ ଆମର ଅଛି ମିଟୁ। ତ ଦେଖିପାରୁଥିବେ ମିଟୁ। ମିଟୁ ହେଉଛି ଗେମ୍ ଖେଳି ଖେଳି ସେ ବଡ଼ ଲୋକ ହେଇଗଲାଣି। ତ ମିଟୁ ରହିଥିବା ପାଇଁ ବହୁତ ଇଗୋ ଆଉ ଆଟିଟ୍ୟୁଡ଼ ବଢ଼ିଗଲାଣି। ତ ହେ ଗାଇସ୍, ତ ଫଟାଫଟ ଏବେ ସାମାନ ଫାମାନ ସବୁ ରେଡ଼ି କରିବା। ତ ରେଡ଼ି କରିସାରି ତ ପରେ ଦେଖା ହେବା। ସେଥିପାଇଁ ରହିଲି ବ୍ରେକ୍ରେ। ତ ଏବେ ଆଉ ନାହିଁ, କାରଣ 3:30ରେ ଦେଖା ହେବା। ତ ହେ ଗାଇସ୍, ତ ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ। ତ ଫାଇନାଲି ବର୍ତ୍ତମାନ 3:30 ହେଇଯାଇଛି। ତ ବର୍ତ୍ତମାନ ଆମ ହୋଟେଲ କ୍ଲୋଜ୍ ହେଇଯାଇଛି। ତ ବର୍ତ୍ତମାନ ଆମେ ଖିଆ ପିଆ ତ ସରିଯାଇଛି। ବର୍ତ୍ତମାନ ଆମେ ରୁମ୍ କହି ପଳେଇବା। ଏପଟେ ଆମର କାନ୍ତ ବସିକିନା ଖାଉଛି। କାନ୍ତ, ଆଜି କ'ଣ ଖାଉଛ? ଓ ଦେଖ କି ଆକ୍ଟିଂ ଦେଖିପାରୁତେ। କାନ୍ତ କିନ୍ତୁ ଧୀରେ ଧୀରେ ପୁରା ଗୋରା ହେଇଗଲାଣି। ସତରେ ପୁରା ପୁରା ସନି ଲିଓନ ସାନ ଭାଇ ଭଳିଆ ଦେଖାଯାଉଛି। ଆଉ ଦେଖିପାରୁଥିବେ, ଆଜି ସେ ଅଙ୍ଗନବାଡ଼ି ଡ୍ରେସଟା ତାର ପିନ୍ଧିକିନା ସେ ପଳେଇ ଆଇଛି। ବାସ୍ ବାସ୍। ତ ହଉ, ଫଟାଫଟ ଆମେ ଏବେ ରୁମ୍କୁ ପଳେଇବା। ତ ମୁଁ ଭାବୁଥିଲି ଆଜି ହୋଟେଲ ହେଉଛି ରୁମ୍ ମାନେ ଦେଖେଇବି ବୋଲି, କିନ୍ତୁ ତାଙ୍କର ଉପରେ କ'ଣ ମିଟିଂ ଅଛି, ତ ସେଥିପାଇଁ ଆଜି ଦେଖେଇ ପାରିବିନି। ସେ ପିଲାକୁ ତାକୁ କହିଲି ଯେ ସେ କହିଲା ନାଇଁ, ଆଜି ଉପରେ ହେଉଛି ମିଟିଂ ଅଛି, ଆଜି ହେଉଛି ହେବନି, ତ ନେକ୍ସଟ ଟାଇମ୍। ତ ସେଥିପାଇଁ ଆମେ ଫଟାଫଟ ରୁମ୍ ପଳେଇବା। ତ ହେ ଗାଏସ୍, ତ ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ। ତ ବର୍ତ୍ତମାନ 6:30 ଟାଇମ୍ ହେଇଛି। ତ ବର୍ତ୍ତମାନ ମୋର ଡ୍ୟୁଟି ଟାଇମ୍ ହେଇଯାଇଛି। ତ ଫଟାଫଟ ଏବେ ଡ୍ୟୁଟି ଆମେ ବାହାରି ଯିବା। ଆଉ ଆଜି ହେଉଛି ରଜ। ଆଉ ରଜର ସିନା ଦୋଳି ଆମେ ଯେଉଁ ଖେଳିପାରିବାନି, କିନ୍ତୁ କ'ଣ ରଜ ପାନ କ'ଣ ଖାଇପାରିବାନି? ତ ଫଟାଫଟ ଆମେ ଏବେ ବାହାରି ଯିବା। ଆଉ ମୁଁ ମେନ୍ ରୋଡ଼ ସାଇଡ଼୍ରେ ହେଉଛି ମୁଁ ଦେଖିଥିଲି ଗୋଟେ ରଜ ପାନର ଦୋକାନ ଗୋଟେ ଖୋଲା ହେଇଥିଲା। ତ ଫଟାଫଟ ଆମେ ସେଇଠୁ ଯାଇକିନା ଟିକେ ରଜ ପାନ ହେଉଛି ନେଇଯିବା। ଆଉ ତ ଦେଖିବା ତ କେମିତି କ'ଣ ରଜପାନ ହେଉଛି ଲାଗୁଛି। ତ ନବରଙ୍ଗପୁର ଆଜି ଆମେ ରଜପାନ ହେଉଛି ଖାଇବା। ତ ଦେଖିପାରୁଥିବେ, ବର୍ତ୍ତମାନର 6:30 ଟାଇମ୍ର ଭ୍ୟୁ ବର୍ତ୍ତମାନ ଏମିତି କିଛି ଅଛି। ତ ବର୍ତ୍ତମାନ ଧୀରେ ଧୀରେ ମାର୍କେଟ ଏବେ ଟିକେ ଜାମ୍ ହେବାରେ କାହିଁକିନା ଲାଗିବ, କାହିଁକିନା ସନ୍ଧ୍ୟା ଟାଇମ୍ରେ ସବୁ ଟିକେ ଲୋକମାନେ ଟିକେ ଫୁଡ଼୍ ଆଇଟମ୍ ସବୁ ଖାଇବା ପାଇଁ ସବୁ ବାହାରନ୍ତି ନା, ସବୁ ଚାଉମିନ୍ ଫାଉମିନ୍ ବାହାର ସବୁ ଖାଇବା ପାଇଁ ଏଇ ଟାଇମ୍ରେ ସବୁ ବାହାରିବେ। ସେଥିପାଇଁ ଏଠି ମାର୍କେଟ ସନ୍ଧ୍ୟାରେ ଟିକେ ଭିଡ଼ ରହିବ। ତ ଦେଖିପାରୁଥିବେ, ବର୍ତ୍ତମାନ ଏମିତି କିଛି ଅଛି ମନ୍ଦିରର ଭ୍ୟୁ ଦେଖିପାରୁଥିବେ। ଆଉ ଗାଣ୍ଡୁଟା ସେପଟେ ଶୋଇଥିଲା, ମୁଁ ତାକୁ ଏବେ ଉଠେଇକିନା ଆସିଲି। ସେ ଆସିଲେ ଆମେ ଫଟାଫଟ ଡ୍ୟୁଟି ବାହାରି ଯିବା। ତ ସେଥିପାଇଁ ତ ହେ ଗାଇସ୍, ତ ଯଦି ମୋ ଭିଡ଼ିଓ ତୁମକୁ ଭଲ ଲାଗେ ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲ୍ ଯଦି ନୂଆ ଅଛ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, କାହିଁକିନା ଆପଣଙ୍କର ସପୋର୍ଟ ମୋତେ ଟିକେ ନିହାତି ଟିକେ ଦରକାର। କାହିଁକିନା କ'ଣ କହିବି ମୁଁ ନିଜେ ବି କିଛି ବୁଝିପାରୁନି।
अरे कहना क्या चाहते हो?
ଏତେ ଦିନ ପରେ ବ୍ଲଗ୍ କରୁଛି। ତ ଚାଲ, ତ ଫଟାଫଟ ଆମର ଗାଣ୍ଡୁ ଆସିଲେ ଫଟାଫଟ ଆମେ ଡ୍ୟୁଟି ବାହାରି ଯିବା। ଯାଇକିନା ସେଠୁ ରଜପାନ ନେବା। ତ ଦେଖିବା କେମିତି କ'ଣ ରଜପାନ ସେଠି ଦିଆହେଉଛି ଆଉ କେମିତି କ'ଣ ସେ ପାନ ହେଉଛି ଲାଗୁଛି। ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହ। ସେଥିପାଇଁ ରହିଲି ବ୍ରେକ୍ରେ।
ତ ହେ ଗାଇସ୍, ତ ଫାଇନାଲି ବର୍ତ୍ତମାନ ଆସିନା ଆମେ ରଜପାନ ଦୋକାନରେ ଆସିନା ପହଞ୍ଚିଗଲୁ। ତ ଦେଖିପାରୁଥିବେ, ଏପଟେ ପାନ ଭଙ୍ଗା ହେଉଛି ଆଉ ଦୋକାନ ପୁରା ବହୁତ ପୁରା ଭିଡ଼ ଲାଗିଛି। ତ ଏକାଥରେ ପୁରା ମାନେ 100ଟା ପୁରା ଏମିତି ପାନ ମାନେ ଏକାଥରେ ପୁରା ଭଙ୍ଗା ହେଉଛି। ତ ସେଇଆଡ଼କୁ ଏମିତି ଭଙ୍ଗା ହେଉଛି। ତ ଦେଖିପାରୁଥିବେ ଭାଇ ଏପଟେ।
ତ ଦେଖିପାରୁଥିବେ ଗାଏସ୍, ଏପଟେ ଆମର ଅଛି ଏଗ୍ ଫ୍ରାଇଡ୍ ରାଇସ୍, ଏପଟେ ଅଛି ଆମର ପନିର ଚିଲି। ତ ବର୍ତ୍ତମାନ ଅଛି ଏଇତିକ ଆଇଟମ୍ ଅଛି ଅର୍ଡ଼ର। ତ ଏଇତିକ ଆଇଟମ୍ ଏବେ ଅର୍ଡ଼ର ଦିଆ ଚାଲିଛି। ଏପଟେ ଆମର ଗାଣ୍ଡୁ ସବଜି ଫ୍ରାଏ କରୁଛି। ତ ଏପଟେ ଆମର ମିଟୁ, ତ ଏପଟେ ଆମର କପିଳି ରସୁଣ ତାର ଧୋଉଛି। ତ ଗାଏସ୍, ତ ଆମେ ଯେତେବେଳେ ଯାଇଥିଲୁ ଯେଉଁ ରଜ ପାନ ପାଇଁ, ତ ଯେତେବେଳେ ପାନ ଦୋକାନ ବହୁତ ଉପରେ ମାନେ ଭିଡ଼ ଥିଲା, ସେଥିପାଇଁ ଆମେ ପାନ ହେଉଛି ଆଣିପାରିଲୁନି। ଆଉ ତାପରେ ଆମର ଡ୍ୟୁଟି ଟାଇମ୍ ହେଇଗଲାଣି, ମାନେ ବହୁତ ଲେଟ୍ ହେଇଗଲା, ସେଥିପାଇଁ ପାନ ହେଉଛି ଆମେ ଆଣିପାରିଲୁନି। ତ ଦେଖିବା ଆଉ କାଲି ଆଡ଼କୁ ହେଉଛି ତ ଆଣିବା, ତ କାଲି ଆଡ଼କୁ ଆମେ ଖାଇବା। ଦେଖିବା ତ କେମିତି କ'ଣ ରଜ ପାନ ହେଉଛି ଲାଗୁଛି। ତ ରଜ ପାନ ଗୋଟା କହିଲେ 20 ଟଙ୍କା। ଭାଇ, ଗଲା ବର୍ଷ ଆଣିଥିଲୁ, ନେଇଥିଲେ 10 ଟଙ୍କା, ଏ ଭାଇ ଏ ବର୍ଷକୁ ଆହୁରି 10 ଟଙ୍କା ବଢ଼େଇ ଦେଇଛି। ତ ଦେଖିବା କେମିତି କ'ଣ। ତ ଗାଏସ୍, ତ ଏପଟେ ଆମର କପିଳ ହେଉଛି, ଦେଖିପାରୁଥିବେ, ରସୁଣ କିମା କରୁଛି। ତ ଚାଇନିଜ ରହୁଛି ରସୁଣ କିମା। ତ ଖାଲି ଚାପଡ଼ରେ ଖାଲି ଖାଚ ଖାଚ କରିକିନା ପିଲା ଆମର ବାଡ଼େଇ ପକାଉଛି। ତ ଦେଖିପାରୁଥିବେ, ତ ଏଇ ଆମର ସେ କପିଳ। ତ କପିଳ, ରସୁଣ କିମା ଏସବୁ କ'ଣ ହବ?
ରସୁଣ କିମା କରିସାରିଲେ ଆଗ ପେଷ୍ଟ କରାଯିବ ତ।
ତ ତା କିମା କରି ପେଷ୍ଟ କରିବ କି?
ହଁ।
ଏ ବାବାରେ! ତ ହଉ, ଚାଲୁ ଚାଲୁ ଚାଲୁ। ତ ଏପଟେ ମୋର ସାଙ୍ଗମାନେ, ତ ଦେଖିପାରୁଥିବେ, ଏପଟେ ମୋର ପିଆଜ ଏତିକି ମୁଁ ଛେଲି ଦେଇଛି। ତ ଏଇଟାକୁ ପୁରା ମୁଁ ଫୁଲ୍ କରିବି। ତ ଏପଟେ ମୋର ଏମିତି ପିଆଜ ଛେଲା ଆମର ଚାଲିଛି। ତ ଏଥିପାଇଁ ଏବେ ମୋର ବହୁତ କାମ ଅଛି, ତ କାମ ସାରିକିନା ତ ପରେ ଦେଖା ହେବା। ଏଥିପାଇଁ ରହିଲି ବ୍ରେକ୍ରେ। ତ ହେ ଗାଏସ୍, ତ ଫାଇନାଲି ବର୍ତ୍ତମାନ ଆମର ହୋଟେଲ ଏବେ କ୍ଲୋଜ୍ ହେଇଯାଇଛି। ତ ବର୍ତ୍ତମାନ ଏବେ ରୁମ୍କୁ ଯିବା, ତ ରେଷ୍ଟ ଫାଷ୍ଟ କରିବା। ଦେଖିପାରୁଥିବେ, ପୁରା କ୍ଲୋଜ୍ ହେଇଯାଇଛି ଆଉ ସମସ୍ତେ ବର୍ତ୍ତମାନ ବାହାରକୁ ବସି ଗଲେଣି। ବର୍ତ୍ତମାନ ଆମେ ବି ଯିବା। ତ ହେ ଗାଏସ୍, ତ ଫାଇନାଲି ବର୍ତ୍ତମାନ ଆମର ଡ୍ୟୁଟି ଏବେ ସରିଯାଇଛି। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ରୁମ୍କୁ ଯାଉଛୁ। ତ ଦେଖିପାରୁଥିବେ, ସୁନସାନ ରାସ୍ତାରେ ଆମେ ବଢ଼ିଲା ପୁଅ ଗୁଡ଼ା ସବୁ ଯାଉଛୁ ରୁମ୍କୁ। ଆଉ ଏପଟେ ଆମର ଏଇଟା ଆମର କିନ୍ତୁ ବଢ଼ିଲା ଝିଅଟା। ଏଇଟା ଆମର ଟିକେ ବଢ଼ିଲା ଝିଅଟା, ହେଲେ ଆମ ସାଥିରେ ସେ ଯାଉଛି। ଆଉ ଚାଲ, ଫଟାଫଟ ଆମେ ରୁମ୍କୁ ଯିବା, ରୁମ୍କୁ ଯାଇକି ଏନ୍ଜୟ କରିବା। ତ ସେଥିପାଇଁ ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଆପଣ ଲାଇକ୍ କରନ୍ତି, ଫଟାଫଟ ଭିଡ଼ିଓ ଲାଇକ୍ କର, କମେଣ୍ଟ କର। ଚ୍ୟାନେଲ୍ ଯଦି ନୂଆ ଅଛ, ତାହେଲେ ଚ୍ୟାନେଲ୍ ଫଟାଫଟ ସବସ୍କ୍ରାଇବ୍ କର। ଦେଖିପାରୁଥିବେ ଗାଏଜ୍, ପିଲାମାନେ କେମିତି ନାଚୁଛନ୍ତି। ତ ଗାଏଜ୍, ତ ଦେଖିପାରୁଥିବେ, ଆମ ଷ୍ଟାଫ୍ ପିଲାର ଜଣଙ୍କର ବର୍ଥଡେ ଥିଲା, ସେଥିପାଇଁ ଏମାନେ ସବୁ ଖୁସିରେ ସବୁ କେକ୍ ଫେକ୍ ସବୁ କାଟିକିନା ସବୁ ନାଚୁଛନ୍ତି। ତ ଆମେ ଆସୁ ଆସୁକା କେକ୍ ଫେକ୍ରେ ସବୁ କେକ୍ ଫେକ୍ ସେମାନେ କାଟି ସାରିଲେଣି, ତ ସେଥିପାଇଁ ନାଚୁଛନ୍ତି ସବୁ। ଆଉ